ଜୟ ଜଗନ୍ନାଥ ସାଙ୍ଗମାନେ, ବିଶ୍ୱରୂପା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଲେଶ୍ୱର ଦୁର୍ଗା ପୂଜା ବୁଲାବୁଲି ପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଲୁ। ଖରା ଏତେ ମାତ୍ରାରେ ବି ଥିଲା, ଆଖୁ ରସ ପିଇବା ପାଇଁ ଆମେ ଯାଇଥିଲୁ।
କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି?
ବଢିଆ ବଢିଆ।
ମସ୍ତ।
ତ ପୂଜା ବଜାରରେ ଆମ ଦୁଇ ଜଣଙ୍କର ପ୍ଲାନିଂ ଥିଲା ଶାଢ଼ୀ ପିନ୍ଧିକି ଟିକେ ବୁଲାବୁଲି କରିବା ପାଇଁ। ତ ସେଥିପାଇଁ ତାଙ୍କର ମାଇଁ ଜଣେ ଥିଲେ ମେକଅପ୍ ଆର୍ଟିଷ୍ଟ, ତ ତାଙ୍କ ପାଖକୁ ଆମେ ଯାଇଥିଲୁ। ତ ସିଏ ଆମକୁ ଟିକେ ମେକଅପ୍ କରିଦେଇଥିଲେ, ବହୁତ ଭଲ ବି ହେଇଥିଲା। ତ ଫାଷ୍ଟ ମେକଅପ୍ ମୋତେ ସିଏ କରିଥିଲେ ଆଉ I ମେକଅପ୍ଟା ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା ଆଉ ସେ ବହୁତ ସୁନ୍ଦର ବି କରିଥିଲେ। ଆପଣମାନେ ନିହାତି ଦେଖିବେ, ତ ବହୁତ ହିଁ ସୁନ୍ଦର ଲାଗୁଥିଲା। ନିହାତି କମେଣ୍ଟ ସେକ୍ସନରେ କହିବେ କେମିତି I ମେକଅପ୍ଟା ହେଇଛି। ମୋ ସାଙ୍ଗ ବସିକି ଭାବୁଛି କ'ଣ ହେଉଛି, ମୋତେ କେତେବେଳେ ମେକଅପ୍ କରିବେ, ମୁଁ କେତେବେଳେ ରେଡ଼ି ହେବି, ମୁଣ୍ଡ ପିଟି ଦେଲାଣି ସେ। ତାପରେ ତ ମୋ ଲୁକ୍ ସରିଯାଇଥିଲା। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ମୁଁ ବହୁତ ସିମ୍ପଲ୍ ଲୁକ୍ ହିଁ ନେଇଥିଲି ଆଉ ମୋତେ ସିମ୍ପଲ୍ ଲୁକ୍ ହିଁ ସୁଟ୍ କରେ, ବେଶୀ ହେଭି ନୁହଁ।
ମୋ ମେକଅପ୍ ଆପଣ ଜାଣିପାରୁଥିବେ କେମିତିକା ଲାଗୁଛି। ଆଉ ଆମ ମ୍ୟାଡ଼ାମ୍ ବି ପଳେଇଛନ୍ତି। ଆପଣମାନେ ଦେଖିବେ ନିହାତି ତାଙ୍କୁ ବି କମେଣ୍ଟ, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆମେ ତ ଆପଣଙ୍କୁ ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ, ଟ୍ୟାଗ୍ କରିବି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କହିଦିଅ। ସେ କରିବେ ତ।
ନ କଲେ କଣ ହବ? ନ କଲେ କଣ ହବ?
ଦେଖ।
ଦେଖ।
ଆଜ୍ଞା, ହାଇ, ନମସ୍କାର। ଆମର କେମିତି ମେକଅପ୍ ଲାଗିଲା ଜଣାଇବେ ନିହାତି। ପୁଣି ବି କେମିତି ଲାଗିଲା ଜଣାଇବେ। ଭଲ ଅଛି ତ? ଠିକ୍ ଅଛି। ଆମର ଏଟା ଆମର ଆଡ୍ରେସ୍ ହେଲା ମା ବ୍ୟୁଟି ପାର୍ଲର, ରେମୁଣା, ଜାନୁଗଞ୍ଜ। ଆମର ବିଶାଖା ଆଜବେଷ୍ଟସ, ରାଜସ୍ଥାନ ଗ୍ରାନାଇଟ୍ ପୁରା ଫ୍ରଣ୍ଟରେ। ଆଉ
ତ ଏବେ ଆମେ ରେଡ଼ି ହେଇ ବାହାରି ଆସିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଏବେ ଆମେ ମାଆଙ୍କ ପାଖରେ ପହଞ୍ଚି କିଛି ଭିଡ଼ିଓ ସଟ୍ ନେଇଗଲୁ। ବାଲେଶ୍ୱରରେ ମେଢ଼ ବହୁତ ଭଲ ହେଇଥିଲା ଆଉ ବହୁତ ଭଲରେ ବି ଆମେ ଦର୍ଶନ କଲୁ, ଭଲରେ ବି ବୁଲାବୁଲି ବି କରିଲୁ, ବହୁତ ମଜା ବି ଲାଗିଲା ଦିନଟି। ତ ଫାଇନାଲି ଆମେ ବୁଲାବୁଲି ସାରି ଲଞ୍ଚ ପାଇଁ ପଳେଇ ଆସିଥିଲୁ। ତ ତା ମଝିରେ ମମି ମୋତେ ବହୁତ ଥର ଫୋନ୍ ବି କରିସାରିଲାଣି, ତୁ କେତେବେଳେ ଆସିବୁ? ଆମର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ତ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.